କାଜୁ ଜଙ୍ଗଲରୁ ମିଳିଲା ବୃଦ୍ଧଙ୍କ ମୃତ ଶରୀର। ଢେଙ୍କାନାଳ ଗନ୍ଦିଆରେ ଘଟିଛି ଏଭଳି ଏକ ଘଟଣା, ଯେଉଁଠି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ବରଦା କାଜୁ ଜଙ୍ଗଲରୁ ବୃଦ୍ଧଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଗନ୍ଦିଆ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମର ଶ୍ରୀକାନ୍ତ ବେହେରା ବୋଲି ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସିଥିବା ବେଳେ ଶ୍ରୀକାନ୍ତ ଗତକାଲିଠାରୁ ନିଖୋଜ ଥିଲେ। ତେବେ ଗତକାଲି ବର୍ଷା ବେଳେ ବିଜୁଳିରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗନ୍ଦିଆ ପୋଲିସ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ କରୁଥିବା ଇଏ ଖବର ସାମ୍ନାକୁ ଆସୁଥିବା ବେଳେ ଯାହା ଅନୁମାନ କରାଯାଉଛି, ଶ୍ରୀକାନ୍ତ ଗତକାଲି ରାତିଠାରୁ ନିଖୋଜ ଥିଲେ ଏବଂ ଗତକାଲି ଯେତେବେଳେ ବର୍ଷା ହୋଇଥିଲା ସେହି ସମୟରେ ବିଜୁଳିରେ ତାଙ୍କର ମୃତ୍ୟୁ ହୋଇଥିବା ଇଏ ଅନୁମାନ କରାଯାଉଥିବା ବେଳେ ଢେଙ୍କାନାଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ମୃତକ ଗନ୍ଦିଆ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମର ଶ୍ରୀକାନ୍ତ ବେହେରା ବୋଲି ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଥିବା ବେଳେ ଯାହା ସୂଚନା ରହିଛି ଯେ ଶ୍ରୀକାନ୍ତ ଗତକାଲି ଠାରୁ ନିଖୋଜ ଥିଲେ ଏବଂ ବର୍ଷା ବେଳେ ବିଜୁଳି ମାରିଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଗନ୍ଦିଆ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଥିବା ଇଏ ସୂଚନା ସାମ୍ନାକୁ ଆସିଛି।